ଓଡ଼ିଶା ବଜେଟକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ନିରାଶା ବ୍ୟକ୍ତ କରିଛନ୍ତି। ବଜେଟରେ କୃଷକ, ଶ୍ରମିକ ଓ ସମାଜରେ ବଞ୍ଚିତ ବିଭାଗର ଲୋକଙ୍କ ବିକାଶ ଲାଗି କିଛି ନଥିବା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେପଟେ ରାଜ୍ୟ ବଜେଟ କଳେବର ବୃଦ୍ଧି ପାଇ 2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବାର ରାଜ୍ୟ ସରକାର ଆକଳନ କରୁଥିବା ବିଜେପି କହିଛି। ଅନ୍ୟପଟେ କିନ୍ତୁ ବିଜେଡି ଏହା ଲୋକାଭିମୁଖୀ ବଜେଟ ବୋଲି କହିଛି।
ଚାଷୀମାନଙ୍କ ପାଇଁ ଯେତେ ହେବା କଥା ହେଇନାହିଁ, ପଛୁଆ ବର୍ଗ ପାଇଁ ନାହିଁ, ଶ୍ରମିକମାନଙ୍କ ପାଇଁ ନାହିଁ, ଆଦିବାସୀ ହରିଜନମାନଙ୍କ ପାଇଁ ସେଥିରେ ନାହିଁ। ଯେଉଁ ପ୍ରୋଗ୍ରାମ ହେବା କଥା, ଯେତିକି ବଜେଟ୍ ଦେବା କଥା, ମୌଳିକ ସୁବିଧା ପାଇଁ ଯେଉଁଟା ଦେବା କଥା, ଯେତିକି ହେବା କଥା ନାହିଁ। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଯେଉଁ ସମାନ ଭାବରେ ଯେଉଁ ଡେଭଲପମେଣ୍ଟଟା ହେବା କଥା, ସେଟା ହେଇନାହିଁ। ଏଠି ବି ଦରିଦ୍ର ରହିଛନ୍ତି, ମାନେ ଅସୁବିଧାରେ ରହୁଛନ୍ତି, ବିଲୋ ପଭର୍ଟି ଲାଇନ୍, ସେଠି ବି ଅଛନ୍ତି ବିଲୋ ପଭର୍ଟି ଲାଇନ୍। ସେମାନଙ୍କର ସମସ୍ତଙ୍କୁ ଗୋଟେ ସମାନତା ଆଣିବା ପାଇଁ ଓଡ଼ିଶାରେ ଯେଉଁ ଚିନ୍ତା କରିବା କଥା ବଜେଟରେ, ସେଟା ହେଇପାରିନି। ଯେଉଁଟା ହେବା କଥା, ଯେଉଁଟା 22 ବର୍ଷ ରହିଲା ପରେ ଏମିତି ବଜେଟ୍ କରିବା କଥା, ଯେଉଁ ବଜେଟରେ ସବୁ ପଟେ ଗୋଟେ ଠିକ୍ ହିସାବରେ ରହିବା କଥା। ଭୋଟକୁ ଆଖି ଆଗରେ ରଖିକି ବଜେଟ୍ ପେଶ କଲେ କ'ଣ ହେବ?
ଇଏ ଗୋଟିଏ ବିଭ୍ରାନ୍ତମୂଳକ ଭାବରେ କହିବା ଆଉ କରିବା ଭିତରେ ଆକାଶ ପାତାଳ ପଥ, ଯେଉଁଥିପାଇଁ ଚାଷୀ ସମ୍ପୂର୍ଣ୍ଣ ଭାବରେ ଏଥିରେ ନିରାଶ ହେଇଛି। ଆପଣଙ୍କର ଧାନ ମଣ୍ଡିରେ ଧାନ ପଡ଼ି ରହିଲା, ଗଜା ହେଇଗଲା, ଟୋକନ ଲ୍ୟାପ୍ସ କରିଗଲା ଏବଂ ଧାନ ଆଜି ବି ଯେଉଁଟା ଏମ୍ଏସ୍ପି ଯେଉଁଟା କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି, ତାହା ମଧ୍ୟ ପ୍ରାପ୍ତ ହେଲେ ନାହିଁ। 500ରୁ 700 ଟଙ୍କା ଲେସ୍ରେ, କମ୍ରେ, ଅଭାବୀରେ ଧାନ ବିକ୍ରି କରିବା ପାଇଁ ଚାଷୀ ବାଧ୍ୟ ହେଲା। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବଜେଟ୍ ଆସିଛି କୃଷି ଉପରେ ସ୍ୱତନ୍ତ୍ର ଭାବରେ, ଏହା ନୈରାଶ୍ୟଜନକ। କେବଳ ଭୋଟ ବ୍ୟାଙ୍କ କରିବା ପାଇଁ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ବିଭ୍ରାନ୍ତ କରିବା ପାଇଁ କାଳିଆ ଯୋଜନା, ବଳିଆ ଯୋଜନା ଭଳି ଏକ ଯୋଜନା କରିଛନ୍ତି, ଯାହାକି ଭୋଟ ବ୍ୟାଙ୍କ ରାଜନୀତି ର ତାହାର ମାନେ ଉଦ୍ଦେଶ୍ୟ ପ୍ରଣୋଦିତ।
ଯୋଜନାକୁ ସମୟ ଯେତେ କଥା ଗୁଡ଼ିକ କରାହେଇଛି, ସବୁ ଯୋଜନାକୁ ଦୃଷ୍ଟିରେ ରଖି କୁହାହେଇଛି ନା। କୃଷି ତ ନିଶ୍ଚିତ ଭାବରେ ଆମ କୃଷକ, ଆମର ଯେଉଁ ଯେଉଁ ମେଜର କଣ୍ଟିଜେଣ୍ଟ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ଦୃଷ୍ଟିରେ ରଖି କରାହେଇଛି। କୃଷିରେ ଆପଣ ଦେଖନ୍ତୁ, ଏଇ 9 ବର୍ଷ ଭିତରେ ବଜେଟର ଆଧାରକୁ 3 ଗୁଣା ବୃଦ୍ଧି କରାହେଇଛି। ତେଣୁ ନିଶ୍ଚିତ ଭାବରେ ଏହା କେବଳ ଯୋଜନାକୁ ଆଧାର କରିକିରି କରାହେଇଛି। ଆପଣଙ୍କର ବୋରୱେଲ୍ କଥାଟାକୁ ଗୋଟା ହେଉଛି, ଦେଖନ୍ତୁ, 12,000 ବୋରୱେଲ୍ କରିବା ପାଇଁ ଗୋଟା ହେଉଛି। ସବୁ କଥା ଗୁଡ଼ିକ କୃଷି ଉପରେ ଆଧାର କରିକିରି କରାହେଇଛି, ଶିକ୍ଷାକୁ ଆଧାର କରିକିରି କରାହେଇଛି, ଗମନାଗମନକୁ ଆଧାର କରି କରାହେଇଛି, ମହିଳାମାନଙ୍କ ପାଇଁ ଘଟଣା ହେଉଛି, ସଶକ୍ତିକରଣ ପାଇଁ କରାହେଇଛି। ତେଣୁ ଏ ତ ଲୋକଙ୍କ ପାଇଁ ତ ବଜେଟ୍, ଆଉ ଯୋଜନା ପାଇଁ ନାହିଁ କ'ଣ? ତେଣୁ ଏ ସବୁ କଥା ଗୁଡ଼ିକ ବିରୋଧୀ ତାଙ୍କର କହିବା ପାଇଁ କହୁଛନ୍ତି, କିନ୍ତୁ ଏହା ହେଉଛି ଏକ ଲୋକାଭିମୁଖୀ ବଜେଟ୍।